ହ୍ୟାଲୋ, ହାଏ, ନମସ୍କାର, welcome to my channel. ତ ଆମେ ଆଜି ଗୋଟେ ଜାଗା ଯାଉଛୁ, ତ ସେଟା ହେଉଛି ପାଟନେଶ୍ୱରୀ ମନ୍ଦିର ପାଟଣାଗଡ଼ର। ତ ଭଉଣୀ ଆସିଛି, ଆମେ ଦୁଇ ଜଣ ଯାଉଛୁ, ତା ଜିଜୁ ବି ଯାଉଛନ୍ତି। ଆଉ ମା ପାଟନେଶ୍ୱରୀଙ୍କୁ ଟିକେ ଦର୍ଶନ କରି ଆସିବୁ, ସେ ବି ଯାଇନି, ତା ପାଇଁ ଏଇଟା ନୂଆ। ତ ଆମେ ଭାବିଲୁ ଯିବୁ ବୋଲିକି, ତ ଏବେ ବାହାରୁଛୁ ଯିବୁ ବୋଲି। ଆପଣମାନେ ବି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ ମା ପାଟନେଶ୍ୱରୀଙ୍କୁ, ଆପଣ ବି ଦର୍ଶନ କରିଦେବେ। ତ ଚାଲନ୍ତୁ, ଡେରି କରିବାନି। ଆମେ ବର୍ତ୍ତମାନ ଯାଉଛୁ, ରାସ୍ତାରେ ଅଛୁ, ଯାଉଛୁ ପାଟଣାଗଡ଼ ପାଟନେଶ୍ୱରୀ ମନ୍ଦିର। ସନ୍ଧ୍ୟା ହେଇ ଆସିଲାଣି, ଭାବୁଛୁ ସନ୍ଧ୍ୟାର ଆଳତୀ ଟିକେ ଦେଖିବୁ ବୋଲି। ଦେଖିବା ଭାଗ୍ୟରେ ଅଛି ନା ନାହିଁ ଜାଣିନି। ଚାଲନ୍ତୁ ସମସ୍ତେ ମାଙ୍କ ଦର୍ଶନ କରିବା, ମା ପାଟନେଶ୍ୱରୀଙ୍କ ଆଶୀର୍ବାଦ ନେବା।
ବଢ଼ିଆ ହେଲା। ତୋତେ ଗୋଟେ ଜିନିଷଟେ ଦେଖି ଆନମି, ଚାଲ। ମାଉସୀ ରାଗ ଦେଖିମା, ମାଉସୀ ରାଗ ଦେଖିମା, ଗଣେଶ ମାଉସୀ ରାଗ ଦେଖିମା। ସେ ଖଣ୍ଡାରେ ଧରି କାଟି ଦେଇକି ଫୋପାଡ଼ି ଦେଲେ ଏଣେ ତେଣେ ତେଣେ ତେଣେ, ତାପରେ ରହିଗଲା ସେ ଖଣ୍ଡାର ରହସ୍ୟ। ଲେମ୍ବୁ ଏମିତି ଫୋପାଡ଼ି ଦେଇକି ନୁହଁ ନା, ପାଞ୍ଚଟା ଲେମ୍ବୁ ଏକାଥରେ କାଟି ଦେଇଥିଲେ ସେ ରାଜା ସେଇ ଖଣ୍ଡାରେ। ଚାଲ।
ମୋ କିଛିନା ବେଟା ବି ଆଇଛି, ବଡ଼ ବାପା ବଡ଼ ମା ସାଙ୍ଗରେ ଆମେ ବି ଆଇଛୁ ସମସ୍ତେ। କିଛୁ ବେଟା ବି ଆଇଛି, ମୋ କିଛୁ ବେଟା ବି ଆଇଛି। ଖେଲୁ ଖେଲୁ କରିଦେବା ଚାଲ, ଖେଲୁ ଖେଲୁ କରିଦେବା ଚାଲ। ଆଳତି। ମା ପାଟନେଶ୍ୱରୀଙ୍କ ମନ୍ଦିର। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କର ଆଳତୀ। ଆଜି ଆମର କେତେ ବଡ଼ ସୌଭାଗ୍ୟର ଦିନ, ତିନି ଦେବୀଙ୍କର ଆଳତୀ, ସନ୍ଧ୍ୟା ଆଳତୀ ଆମେ ଦର୍ଶନ କଲୁ। ମାନେ ବହୁତ ଖୁସି ଲାଗୁଛି, ବହୁତ ଭାଗ୍ୟରେ ଥିଲେ ମିଳେ। ତିନି ମନ୍ଦିରର ମାନେ ଦର୍ଶନ, ମାନେ ମନ୍ଦିରର ଦେବୀଙ୍କୁ ଦର୍ଶନ କଲୁ, ତା ସହିତ ଆଳତୀ ଦେଖିଲୁ, ବହୁତ ଖୁସି ଲାଗୁଛି। ଆଉ ପ୍ରସାଦ ପାଇ ଆମେ ଘରକୁ ଫେରିଲୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।